Hi friend, welcome to Pattayat Logic channel. ମୁଁ ପିକେ ପଟାୟତ। ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କର +2 first year logic chapter number 4, ଯେଉଁଟା ରହୁଛି ତର୍କବଚନ। ତର୍କବଚନ ଆଜି ଦେଖୁଛେ ଆମେ, ଯେଉଁଟାକି ଆପଣ ବ୍ୟାପ୍ତ ଅବ୍ୟାପ୍ତ କ'ଣ ବା ବ୍ୟାପ୍ତ ଅବ୍ୟାପ୍ତର ଯେଉଁ ରୁଲ୍ ଗୁଡ଼ିକ ବା ଆପଣଙ୍କର ଆ, ଏ, ଇ ତର୍କବଚନ କିଭଳି ବ୍ୟାପ୍ତ ହେଉଛି, ଉଦ୍ଦେଶ୍ୟ କିଭଳି ବ୍ୟାପ୍ତ, ବିଧେୟ କିଭଳି ବ୍ୟାପ୍ତ, ତାକୁ ଆମେ ଦେଖୁଛେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ପୁରା ଭିଡ଼ିଓଟା ଦେଖିବେ ଏବଂ ଭିଡ଼ିଓକୁ ପୁରା ଧ୍ୟାନ ସହକାରେ ବୁଝିବା ପାଇଁ ଚେଷ୍ଟା କରିବେ। କୌଣସି ଜାଗା ଡାଉଟ୍ ରହିବନି। ଆପଣ ଟ୍ରିକ୍ ଅଲରେଡ଼ି ମୁଁ କହିସାରିଛି, ଶେଷରେ ମଧ୍ୟ ଆଉଥରେ ମୁଁ ଟ୍ରିକ୍ଟା କହିବି ଯେ କେଉଁଟା ବ୍ୟାପ୍ତ, କେଉଁଟା ଅବ୍ୟାପ୍ତ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଇୟର୍ ସହିତ ସେକେଣ୍ଡ ଇୟର୍ ସହିତ ରିଲେଟେଡ଼ ଅଛି। ତେଣୁ ଆପଣମାନେ ନିହାତି ଏ ଭିଡ଼ିଓଟା ପୁରା ଦେଖିବେ। ଆପଣଙ୍କର ପ୍ରିଭିୟସଲି ଅଲରେଡ଼ି ଆ ଏବଂ ଏ ତର୍କ କିଭଳି ବ୍ୟାପ୍ତ ହେଉଛି ତାକୁ ମୁଁ କହିସାରିଛି, ତାକୁ ମଧ୍ୟ ଆପଣ ପ୍ଲେଲିଷ୍ଟରେ ଚେକ୍ କରନ୍ତୁ। ଶେଷରେ ଆପଣଙ୍କ ଫର୍ମାଟ୍ କହିବି, ସେ ଫର୍ମାଟ୍ଟା ବି ନିହାତି ମନେ ରଖିବେ ଏବଂ ସ୍କ୍ରିନସଟ୍ ମଧ୍ୟ ନେବେ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟା ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଟା ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ତାକୁ ଆପଣ ଫଲୋ କରିବେ। ଏବଂ ଆପଣମାନଙ୍କର ଯେଉଁ ରିକ୍ୱେଷ୍ଟ ରହୁଛି ଇଂଲିଶ ମିଡ଼ିୟମ୍, ତାକୁ ମଧ୍ୟ ଆପଣ ଆସିବ, କିଛି ବ୍ୟସ୍ତ ହେବା ନାହିଁ, ତାକୁ ମଧ୍ୟ ଆପଣ ଦେଖିପାରିବେ। ଏବଂ ଯେଉଁ ଆପଣଙ୍କର ରହୁଛି କ୍ୱେଶ୍ଚନ୍, ବହୁତ ଥର ଆପଣ କ୍ୱେଶ୍ଚନ୍ କମେଣ୍ଟ କରୁଛନ୍ତି, ସାର୍ କ୍ୱେଶ୍ଚନ୍ ଆଲୋଚନା କରନ୍ତୁ, ତାକୁ ମଧ୍ୟ ଆପଣ ଆସିବେ। ଦେଖନ୍ତୁ, ଆପଣ ସବଜେକ୍ଟ କିଛି ଜିନିଷ ବୁଝିଗଲେ ନା, ଆପଣ କ୍ୱେଶ୍ଚନ୍ ବି କିଛି ଡାଉଟ୍ ରହିବନି। ସର୍ଟ କ୍ୱେଶ୍ଚନ୍ ତ ଗ୍ୟାରେଣ୍ଟି ଆପଣ 100 ଟୁ 100 ଠିକ୍ ହେବ। ତାପରେ ଲଙ୍ଗ କ୍ୱେଶ୍ଚନ୍ ହେଲେ ଆପଣ କେତେ ଲେଖିପାରିବେ ବା ଏକ୍ଜାମ୍ପଲ୍ କେତେ ଏକ୍ସପ୍ଲେନେସନ୍ କରିପାରିବେ, ସେତିକି ହେଲା କଥା। ଆଉ ଏକ୍ଜାମ୍ପଲ୍ ଗୁଡ଼ା କିଛି ଡିଫିକଲ୍ଟ ନାହିଁ, ଡେଲି ଲାଇଫ୍ର ଯେଉଁ ଏକ୍ଜାମ୍ପଲ୍ ଦେଖୁଛେ ସେଇଭଳି ଏକ୍ଜାମ୍ପଲ୍ ଗୁଡ଼ା ସବୁ ଦିଆହେଇଛି, ହେଲା। ସେଇଟା ହିଁ କଥା। ଠିକ୍ ଅଛି, ଆମେ ଆଲୋଚନା କରିବା ଯେଉଁଟାକି ରହୁଛି ଆପଣଙ୍କର ଇ ତର୍କ ବାକ୍ୟ। ଇ ତର୍କ କ'ଣ କୁହାଯାଏ ନା ବିଶେଷ୍ୟ ସଦର୍ଥକ। ବହୁତ ଧ୍ୟାନ ସହକାରେ ଆପଣ ଦେଖିବେ, ଫର୍ମୁଲା ନହେଲେ ମନେ ରଖିବେ। ବେଶୀ ବି ଆପଣ ଯଦି କନସେପ୍ଟ କ୍ଲିୟର ହେଉନି, ତାହେଲେ ଆପଣ ଫର୍ମୁଲାଟା ମନେ ରଖିବେ। ଟିକେ ବି ଏଠି ଡିଫିକଲ୍ଟ ଟିକେ ଟିକେ ଅଛି। ଡିଫିକଲ୍ଟ ମାନେ କ'ଣ, ଆପଣଙ୍କୁ ପ୍ରାକ୍ଟିକାଲ ନଲେଜ ସହିତ ଏଠି ଅଛି, ତାପରେ ଆପଣଙ୍କୁ ଟିକେ କନସେପ୍ଟ କ୍ଲିୟର ହେଇତେ ଟିକେ ଡାଉଟ୍ ରହିପାରେ, ହେଲେ ବି ଆପଣ ଫର୍ମୁଲା ମନେ ରଖି ଆପଣ ମନେ ରଖିଯିବେ। ମୁଁ ଶେଷରେ କହିବି, ହେଲା। ଆପଣ ପୁରା ଭିଡ଼ିଓଟା ଦେଖି ସାରନ୍ତୁ। ଇ ତର୍କର ଫର୍ମାଟ୍ ଆପଣ ଜାଣିଛନ୍ତି। ଏଇ ତର୍କ କ'ଣ ଫର୍ମାଟ୍ ନା କେତେକ ପୁଷ୍ପ ସୁଗନ୍ଧିତ ଅଟେ, ହେଲା। କେତେକ ପୁଷ୍ପ ବା କେତେକ ଫୁଲ ସୁଗନ୍ଧିତ ଯୁକ୍ତ ଅଟେ, ଅର୍ଥାତ୍ ଭଲ ବାସନ୍ତି ବା ଭଲ ସୁଗନ୍ଧ ଅଛି ବୋଲି ସେ କହୁଛି ଅଟେ। ସବୁ କେତେକ ଫୁଲ ନେଇଛି। ପ୍ରଥମ କଥା ହେଲା କେତେକ ପୁଷ୍ପ ନେଇଛି ଏବଂ ସୁଗନ୍ଧିଯୁକ୍ତ ଅଟେ, ଅର୍ଥାତ୍ ଏଠି କହୁଛି ଦେଖ, ଭଲ ଭଲ କରି ଟିକେ ଧ୍ୟାନ ଦେଖନ୍ତୁ, ଅଟେ ଲେଖା ହେଇଛି, ହେଲା। ସୁଗନ୍ଧିଯୁକ୍ତ ଅଟେ କୁହାଯାଇଛି, କେତେ କଥା କୁହାଯାଇଛି। ଏବଂ ଏଇ ଏକ୍ଜାମ୍ପଲ୍ଟା ମୁଁ ଆଉ ଟିକେ ମାନେ ଚେଞ୍ଜ କରିକି ଲେଖିବି ଯେତେବେଳେ ଆପଣ ଟିକେ ଅତର୍କ ପକ୍ଷ ଦେଖିବେ, ହେଲା। ଏବେ ଖାଲି ଏତିକି ଦେଖନ୍ତୁ, ଏଠି କେତେକ ଫୁଲ ତ ନେଇଛି, ଆପଣ ଏକା ଥରେ ଦେଖିକି ଜାଣିପାରୁଛନ୍ତି ଯେ କେତେକ ନେଇଛି, ମାନେ ଏଠି ଆଂଶିକ କହିଛି, ଆଉ କିଛି ଭାବିବା ନାହିଁ। ଏଠି ଉଦ୍ଦେଶ୍ୟ ବିଦ୍ଦେଶ୍ୟ ଚିହ୍ନି ପାରିବେ ନା? ଆପଣ କହିଛି ପ୍ରିଭିୟସ୍ ଭିଡ଼ିଓ ସବୁ କଥା କୁହାହେଇଛି, ହେଲା। ଆପଣ ପ୍ରତ୍ୟେକ ଭିଡ଼ିଓ ଦେଖିଲେ ଲିଙ୍କ୍ ସହ ଦେଖିଲେ ଆପଣ ଯାଇକି ସବୁଗୁଡ଼ା ବୁଝିପାରିବେ। ତଥାପି କହିଦେବି, ଦେଖନ୍ତୁ, ଫାର୍ଷ୍ଟ ପାର୍ଟଟା ହେଲା ଆପଣଙ୍କର ପ୍ରତ୍ୟେକ ତର୍କବଚନ ଉଦ୍ଦେଶ୍ୟ, ପୁଷ୍ପ ହେଉଛି ଆପଣଙ୍କ ଉଦ୍ଦେଶ୍ୟ ବା କେତେକ ପୁଷ୍ପ ହେଉଛି ଉଦ୍ଦେଶ୍ୟ ଏବଂ ସୁଗନ୍ଧିଯୁକ୍ତ ହେଉଛି ଆପଣଙ୍କ ବିଧେୟ। ତେଣୁ ଉଦ୍ଦେଶ୍ୟ ବିଧେୟ ଭିତରେ କେଉଁଟା ଆପଣ ବ୍ୟାପ୍ତ ଅବ୍ୟାପ୍ତ ଦେଖିବେ ଏବେ। ତେଣୁ ପ୍ରଥମ ଯେଉଁ ଲେଖା ହେଇଛି କେତେକ ପୁଷ୍ପ, ଯେଉଁଟାକି ଉଦ୍ଦେଶ୍ୟ ରହୁଛି ଆପଣଙ୍କ ଇ ତର୍କ ବାକ୍ୟର, ଏଇ ଇ ତର୍କ ବାକ୍ୟର ଆପଣଙ୍କ ପୁଷ୍ପଟା ବ୍ୟାପ୍ତ ନା ଅବ୍ୟାପ୍ତ ଜାଣିବା ଦରକାର। ତାପରେ ଯିବା ଆମେ ବିଧେୟକୁ। ଏଠି ଦେଖନ୍ତୁ ଲେଖା ହେଇଛି କ'ଣ ନା ଯେଉଁ ପୁଷ୍ପ ଲେଖା ହେଇଛି ଏହାର ପରିମାଣ ଦିଆହେଇଛି କ'ଣ, କେତେକ ଦିଆହେଇଛି ନା। ଆପଣ କ'ଣ ଯେ ସମସ୍ତ କଥା କୁହାହେଇଛି ନା କେତେ କଥା କୁହାହେଇଛି, ଏତିକି ହେଲେ ଆପଣ ଫାଇଣ୍ଡ ଆଉଟ୍ କରିବେ, ହେଲା। ଏତିକି ହେଲା ଫାଇଣ୍ଡ ଆଉଟ୍ କରିସାରିଲେ ଆପଣ ଜାଣିପାରିବେ ବ୍ୟାପ୍ତ ଅବ୍ୟାପ୍ତ। ଯଦି ସମସ୍ତ କଥା କୁହାହେଇଛି ବ୍ୟାପ୍ତ, ଯଦି କେତେ କଥା କୁହାହେଇଛି ଅବ୍ୟାପ୍ତ। ଏଠି ଡାଇରେକ୍ଟଲି ଆପଣ ଜାଣିପାରୁଛନ୍ତି କେତେକ ପରିମାଣ ଯେଉଁ ମାନେ ଶବ୍ଦଟା ଯୋଡ଼ା ହେଇଛି ବା କେତେକ ପୁଷ୍ପ ବୋଲି କୁହାହେଇଛି। ତେଣୁ ଆପଣ ଜାଣିପାରିଲେ ଯେଠି ଆଂଶିକ ବାଚ୍ୟାର୍ଥ ବିଷୟରେ କୁହାହେଇଛି ବା ଆଂଶିକ ଗୁଣ ବିଷୟରେ ମାନେ ଫୁଲକୁ ନିଆହେଇଛି, ଯାହାଫଳରେ କି ବା ଫୁଲ ଗୁଡ଼ିକ ଆଂଶିକ ଫୁଲ ନିଆହେଇଛି, କେତେକ ଫୁଲ ନିଆହେଇଛି। ତେଣୁ ଏଠି ଆପଣ କ'ଣ କଲା ନା ନିହାତି ଏଇଟା ଅବ୍ୟାପ୍ତ ହେବ, ବୁଝିପାରିଲେ। ତେଣୁ ପଦଟି ବା କେତେକ ପୁଷ୍ପଟି ବା ପୁଷ୍ପ ପଦ ଏଠି ଅବ୍ୟାପ୍ତ ଅଛି, ବୁଝିପାରିଲେ। ସେମିତି ସୁଗନ୍ଧିଯୁକ୍ତ ଅଟେ, ସେଇ ଫୁଲର ସୁଗନ୍ଧଯୁକ୍ତ ଅର୍ଥାତ୍ ସୁଗନ୍ଧଯୁକ୍ତ ଅଟେ, ଯେଉଁଟାକି ଆପଣଙ୍କର ରହୁଛି କ'ଣ ନା ବିଧେୟ ପଦ। ବିଧେୟ ପଦ ମଧ୍ୟ ଅବ୍ୟାପ୍ତ, କାରଣ ଏଠାରେ ନା ସୁଗନ୍ଧିଯୁକ୍ତ ଯେଉଁ କୁହାଯାଇଛି, ଏଠି ଯେଉଁ ସୁଗନ୍ଧିଯୁକ୍ତ ଶ୍ରେଣୀ ନିଆଯାଇଛି, ଏଠି ସମସ୍ତ ସଦସ୍ୟ ବିଷୟରେ କୁହାଯାଏ ନାହିଁ। କାରଣ ଯେଉଁ ସୁଗନ୍ଧିଯୁକ୍ତ ନେଇଛନ୍ତି ଆପଣ, ଏଇ କେତେକ ପୁଷ୍ପ କଥା ନେଇଛନ୍ତି, ହେଲା, ବା କେତେକ ଫୁଲ, ତ ଫୁଲ ତ ବହୁତ ପ୍ରକାର ଫୁଲ ଅଛି ନା, ସେ ସବୁ ଫୁଲ ଏଠି ନିଆଯାଇଛି କି? ଏଠି କେତେକ ଫୁଲକୁ ନିଆଯାଇଛି ସୁଗନ୍ଧଯୁକ୍ତ ଅଟେ, ଅର୍ଥାତ୍ ଇନଡାଇରେକ୍ଟଲି ସୁଗନ୍ଧଯୁକ୍ତ ବି କେତେକ ଏଠି ନିଆଯାଇଛି, ଆଂଶିକ ନିଆଯାଇଛି। ତେଣୁ ଦୁଇଟା ଯାକ ଏଠି ଅବ୍ୟାପ୍ତ ହେଇଗଲା, ଉଦ୍ଦେଶ୍ୟ ବି ଅବ୍ୟାପ୍ତ, ବିଧେୟ ବି ଅବ୍ୟାପ୍ତ। ତାହେଲେ ଇ ତର୍କ ବାକ୍ୟ ଆପଣ ଲେଖିଥିଲେ, ଇ ତର୍କ ବାକ୍ୟ ଏମିତି ଫର୍ମାଟ୍ ଲେଖିଦେବେ, ଆପଣ ଦୁଇଟା ଯାକ କ୍ରସ୍ କରିଦେବେ, ଅର୍ଥାତ୍ ଆପଣଙ୍କର ଏଠି ଉଦ୍ଦେଶ୍ୟ ବି ଅବ୍ୟାପ୍ତ, ବିଧେୟ ବି ଅବ୍ୟାପ୍ତ। ଜାଣିପାରିଲେନି? ଦୁଇଟା ଯାକ ଆପଣ ଏଠି ମନେ ରଖିବେ। ଇ ତର୍କ ଫର୍ମାଟ୍ଟା ମନେ ରହିଲା ନା, ଆପଣଙ୍କର ଉଦ୍ଦେଶ୍ୟ ବିଧେୟ ଦୁଇଟା ଯାକ ଅବ୍ୟାପ୍ତ। ନେକ୍ସଟ ଦେଖିବା ଆମେ ଅତର୍କବଚନ। ଅତର୍କ କ'ଣ କୁହାଯାଏ ନା ବିଶେଷ୍ୟ ନଞ୍ଜାର୍ଥକ ତର୍କବଚନ। ଦେଖନ୍ତୁ, ଅତର୍କ ମାନେ ତର୍କ ବାକ୍ୟରେ ଆପଣ ଫର୍ମାଟ୍ ବି ମନେ ଅଛି, ଯେଉଁଟାକି ଆପଣ ନେଇଛି କେତେକ ପୁଷ୍ପ ସୁଗନ୍ଧିଯୁକ୍ତ ନୁହନ୍ତି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ସେଠି ଅଟେ ଥିଲା, ଏଠି ନୁହନ୍ତି ନିଆହେଇଛି।
କେତେକ ପୁଷ୍ପ ସୁଗନ୍ଧିଯୁକ୍ତ ନୁହନ୍ତି। ବୁଝିପାରିଲେ? ଏଠି ପ୍ରଥମ ଫାଷ୍ଟ ପାର୍ଟ ହେଲା ଆପଣ କ'ଣ? କେତେକ ପୁଷ୍ପ ହେଲା ଆପଣଙ୍କ ଉଦ୍ଦେଶ୍ୟ ପାର୍ଟ ଜାଣିଛନ୍ତି, ଏବଂ ସେକେଣ୍ଡ ପାର୍ଟ ହେଲା ଆପଣଙ୍କ ସୁଗନ୍ଧିଯୁକ୍ତ ହେଲା ଆପଣଙ୍କର ନେକ୍ସଟ ପାର୍ଟ, ଯେଉଁଟାକି ଆପଣଙ୍କର ବିଧେୟ ପାର୍ଟ। ଏଇ ଦୁଇଟା ପାର୍ଟ ଚିହ୍ନି ପାରିଲେ। ଏବେ ଦେଖିବା ବ୍ୟାପ୍ତ ଅବ୍ୟାପ୍ତ ଫର୍ମାଟ୍। ତ ଆପଣ ଜାଣିଛନ୍ତି ଏଇଟା ବିଧେୟ ଆପଣ ବ୍ୟାପ୍ତ ହେବ, କାହିଁକିନା ଆଗରୁ ମୁଁ କହିଦେଇଛି ଟ୍ରିକ୍, ତଥାପି ମୁଁ ଶେଷରେ ଆଉଥରେ କହିବି। ତ ଏଠି ଆପଣ ଦେଖିପାରୁଛନ୍ତି ଯେଉଁ ପୁଷ୍ପଟା କହିଛି, ଏଠି ପରିମାଣ ନିଆହେଇଛି। ଇନଡାଇରେକ୍ଟଲି ଆପଣ ଜାଣିପାରିଲେ କେତେକ ପୁଷ୍ପ ନିଆହେଇଛି, ଜାଣିପାରିଲେ ପରିମାଣ ନିଆହେଇଛି, କେତେକ ପୁଷ୍ପ ନିଆହେଇଛି ନା କେତେକ ଅର୍ଥାତ୍ ଆଂଶିକ ନିଆହେଇଛି, ଅର୍ଥାତ୍ ଇଏ ହେଲା ଅବ୍ୟାପ୍ତ ହେଇଗଲା। ଠିକ୍ ଅଛି, ଏଠି ଉଦ୍ଦେଶ୍ୟ ଅବ୍ୟାପ୍ତ ହେଇଗଲା। ଏଠି ଆପଣଙ୍କର ସମସ୍ତ କଥା କୁହାହେଇନି, କେତେକ ପୁଷ୍ପ ନିଆହେଇଛି, କିନ୍ତୁ ଏଠି ସୁଗନ୍ଧିଯୁକ୍ତ ନୁହନ୍ତି। ଦେଖନ୍ତୁ ଏଇ ବାକ୍ୟ, ଏଇ ଯେଉଁ ମାନେ ପଦଟା ଭଲକି ଲେଖନ୍ତୁ। ତେଣୁ ଏଠି ଆପଣଙ୍କର ଉଦ୍ଦେଶ୍ୟ ହେଲା ଅବ୍ୟାପ୍ତ ହେଲେ ବିଧେୟଟା କେମିତି ବ୍ୟାପ୍ତ ହେଉଛି ଦେଖନ୍ତୁ। ସୁଗନ୍ଧିଯୁକ୍ତ ଯେଉଁ ବ୍ୟାପ୍ତ ଅଟେ ବୋଲି ଆମେ ଜାଣିଲେ, କାହିଁକି ଜାଣିଛେ ନା ଏଠି ଆପଣଙ୍କ ସୁଗନ୍ଧିଯୁକ୍ତ ଯେଉଁଟା ଲେଖା ହେଇଛି, ସେ ସୁଗନ୍ଧିଯୁକ୍ତ ହେବା ଲକ୍ଷଣକୁ ସମ୍ପୂର୍ଣ୍ଣ ଭାବେ ଏଠି କେତେକ ପୁଷ୍ପ ପାଖରେ ମାନେ ବାଦ କରିଦିଆଯାଇଛି, ଅସ୍ୱୀକାର କରାଯାଇଛି। ବୁଝିପାରୁନାହାନ୍ତି କି? ଏଇ ଯେ ସୁଗନ୍ଧିଯୁକ୍ତ ମାନେ ନୁହନ୍ତି ବୋଲି ମୁଁ କହିଲି, ସୁଗନ୍ଧିଯୁକ୍ତ ଯେଉଁ ନୁହନ୍ତି କହିଲି, ଏଠା କେତେକ ପୁଷ୍ପ କତର ପୁରା ସମ୍ପୂର୍ଣ୍ଣ ବାଦ କରିଦିଆଯାଇଛି ଯେ ଏଇ ଯେଉଁ ପୁଷ୍ପ ଆମେ ନେଇଛେ, ଏ ସୁଗନ୍ଧିଯୁକ୍ତ ହେବା ଗୁଣଟା ପୁରା ଏହାଙ୍କ ସମ୍ପୂର୍ଣ୍ଣ ଏଠି ବାଦ କରାଯାଇଛି ଗୋଟେ ପ୍ରକାର। ନା ବୁଝିପାରୁନି? ସୁଗନ୍ଧିଯୁକ୍ତ ଯେଉଁ ଗୁଣଟା ବା ଯେଉଁ ଲକ୍ଷଣଟା ଏଠି ସମ୍ପୂର୍ଣ୍ଣ ଭାବେ କେତେକ ପୁଷ୍ପ କତର ପୁରା ଅସ୍ୱୀକାର କରାହେଇଛି, ହେଲା, ଅସ୍ୱୀକାର କରାଯାଇଛି, ନୁହନ୍ତି କୁହାଯାଇଛି ନା। ତେଣୁ ଏଇ ନୁହନ୍ତି ଶବ୍ଦ ଯେଉଁ ଲେଖା ହେଇଛି, ଇନଡାଇରେକ୍ଟଲି ଏଠି ସମସ୍ତ କଥା କୁହାଯାଇଛି ବା ସମସ୍ତ କଥା ବା ସେଇ ସୁଗନ୍ଧିଯୁକ୍ତ ହେବାଟା କେତେକ ପୁଷ୍ପକତ୍ର ଯେତିକି ଥାଉ, 20ଟା ପୁଷ୍ପ ନେଇ ସେ 20ଟା ପୁଷ୍ପକତ୍ର ସୁଗନ୍ଧି ଗୁଣ ନାହିଁ ବୋଲି ସେ ନେଇନେଲା, ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ ଅସ୍ୱୀକାର କଲା। ତେଣୁ ଏଇ ଅସ୍ୱୀକୃତି ସମ୍ପୂର୍ଣ୍ଣ ଅସ୍ୱୀକୃତି ଅଟେ। ବୁଝିପାରିଲେ? ଏହା କ'ଣ? ଏହା ହେଉଛି ଅସ୍ୱୀକୃତି ସମ୍ପୂର୍ଣ୍ଣ ଅସ୍ୱୀକୃତି ଅଟେ। ଅର୍ଥାତ୍ ଅସ୍ୱୀକୃତି ସମ୍ପୂର୍ଣ୍ଣ ନହେଲେ ସେହି ଅସ୍ୱୀକୃତିର କୌଣସି ଅର୍ଥ ହୁଏ ନାହିଁ। ତେଣୁ ଏଠାରେ କେତେକ ପୁଷ୍ପଙ୍କ ସମ୍ବନ୍ଧରେ ସୁଗନ୍ଧିଯୁକ୍ତ ଲକ୍ଷଣକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରାଯାଇଥିବା ହେତୁ ବିଧେୟ ପଦ ଆପଣଙ୍କର ବ୍ୟାପ୍ତ ହେଉଛି। ହେଲା, ବିଧେୟ ପଦ ଆପଣଙ୍କର ବ୍ୟାପ୍ତ ହେଉଛି, ଅର୍ଥାତ୍ ଅତର୍କବଚନ ଆପଣଙ୍କର ବିଧେୟ ପଦ ବ୍ୟାପ୍ତ। ତାହେଲେ ସିମ୍ପଲ୍ ଆପଣ ଗାର ଦେଲେ, ଅତର୍କ ଲେଖିଲେ, ଏଠି ଆପଣ ଅ ଦେଇଦେଲେ, ଆପଣଙ୍କର ବିଧେୟ ପଦ ଆପଣଙ୍କର ଠିକ୍ ମାରିଲେ ଏବଂ ଉଦ୍ଦେଶ୍ୟ କ୍ରସ୍ ମାରିଲେ, ଅର୍ଥାତ୍ ଏଠି ବିଧେୟ ପଦ ଆପଣଙ୍କର ବ୍ୟାପ୍ତ। ଏଇଟା ହେଲା ଆପଣଙ୍କର ବେସିକ୍ ଫର୍ମାଟ୍। ଶେଷରେ ମୁଁ ଆପଣଙ୍କୁ ଟେବୁଲଟା କହିଦେଉଛି, ଯେଉଁଟା ଆପଣ ମନେ ରଖିବେ। ତର୍କବଚନ ଆପଣ ଜାଣିଛନ୍ତି, ଯେଉଁ ଟେବୁଲଟା ଆପଣଙ୍କୁ ସ୍କ୍ରିନସଟ୍ ଏବେ ଏଟା ନିଅନ୍ତୁ, ତା ସହିତ ମନେ ରଖନ୍ତୁ ଆ, ଏ, ଇ, ଓ। ଆ ତର୍କବଚନ ଫର୍ମାଟ୍ କ'ଣ? ଆପଣ ସିଧା ଏମିତି ଗାର ଦେବେ। ମୁଁ କହିଛି ଆପଣଙ୍କୁ ଆ ତର୍କ କ'ଣ? ସବଜେକ୍ଟ ଆପଣଙ୍କର ବ୍ୟାପ୍ତ, ସରିଲା। ଏପଟେ ଆପଣ କ୍ରସ୍ ଦେବେ, ଅବ୍ୟାପ୍ତ, ଉଦ୍ଦେଶ୍ୟ ଆପଣ ଅବ୍ୟାପ୍ତ। ସେମିତି ଆପଣଙ୍କ ଏ ତର୍କରେ ଆପଣ ଜାଣିଛନ୍ତି ଦୁଇଟି ଯାକ ବ୍ୟାପ୍ତ, ଠିକ୍ ମାରିବେ। ଏଟା ଟିକେ ଭଲକି ଦେବା। ସବଜେକ୍ଟ ବ୍ୟାପ୍ତ, ବିଧେୟ ବି ବ୍ୟାପ୍ତ। ସେମିତି ଆପଣଙ୍କର ଇ ତର୍କ ଆପଣଙ୍କ ଦୁଇଟି ଯାକ ଅବ୍ୟାପ୍ତ, ଏମିତି ଆପଣ କ୍ରସ୍ ମାରିବେ, ଅର୍ଥାତ୍ ଦୁଇଟି ଯାକ ଅବ୍ୟାପ୍ତ। ଏବଂ ଅ ତର୍କ ଆପଣଙ୍କର କ'ଣ? ବିଧେୟ ବ୍ୟାପ୍ତ। ବୁଝିପାରିଲେ? ଏତିକି କଥା। ଏଇ ଯେଉଁ ବକ୍ସଟା ଆପଣ ମନେ ରଖିବେ, ନହେଲେ ଆପଣ ଏଇ କଥା ମନେ ରଖିବେ। ଠିକ୍ ମାନେ ଆପଣ ମନେ ରଖନ୍ତୁ ଯେଉଁଟାକି ବ୍ୟାପ୍ତ। ମୁଁ ଏଇଟା ବୁଲେଇ ମାରିଦେଉଛି ଆଉଥରେ, ଆପଣ ମନେ ରଖିବା ପାଇଁ ସୁବିଧା ହେବ। ଏମିତି ଆପଣ ଏଇ ବକ୍ସଟା ମନେ ରଖନ୍ତୁ, ଆପଣଙ୍କ ଡାଇଗ୍ରାମ ମନେ ରଖନ୍ତୁ, ଯେମିତି ହେଲେ ଆପଣ ମନେ ରଖିବେ। ଏଇ ବକ୍ସଟା ହିଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ଆଉ ସେଗୁଡ଼ା ଆପଣ ପରବର୍ତ୍ତୀ କଥା ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ବ୍ୟାପ୍ତ ଅର୍ଥାତ୍ ଆପଣ ସମ୍ପୂର୍ଣ୍ଣ ଅର୍ଥ କହିବା ଦରକାର। ସମ୍ପୂର୍ଣ୍ଣ ଗୁଣ ବା ସମ୍ପୂର୍ଣ୍ଣ ଲକ୍ଷଣ ବା ସମସ୍ତ ସଦସ୍ୟ ଯେତେବେଳେ କହିବେ, ସେତେବେଳେ ଆପଣ ଜାଣିବେ ଯେ ବ୍ୟାପ୍ତ କି ଅବ୍ୟାପ୍ତ। ଦେଖିଲେ, ଏଇଟା ସୁଗନ୍ଧିଯୁକ୍ତ ମାନେ ନୁହନ୍ତି ଯେଉଁଟା କହିଲି, ସେଟା ହେଲା ସମ୍ପୂର୍ଣ୍ଣ ନେଇଛି, କିନ୍ତୁ ସବୁ ସୁଗନ୍ଧିଯୁକ୍ତ ଅଟେ କହିବାକୁ ସେଠି କେତେକ ନେଇନେଲା। ହେଲା, ଆପଣ ସେଣ୍ଟେନ୍ସକୁ ବୁଝିପାରିଲେ, ଆପଣଙ୍କ ସେ ଶବ୍ଦକୁ ଡିପ୍ଲି ବୁଝିପାରିଲେ ଯାଇକି ଆପଣ ସେ ଜାଣିପାରିବେ ବ୍ୟାପ୍ତ ଅବ୍ୟାପ୍ତ, ନହେଲେ ଆପଣଙ୍କୁ ଡିଫଲ୍ଟ ଲାଗିବ। ବୁଝିପାରିଲେ? ନହେଲେ ମୁଁ ଯେ ଆପଣଙ୍କୁ କହିଥିଲି ଯେ ଏଇ ଏକ୍ଜାମ୍ପଲ୍ ଦେଖି ଜାଣିନେବେ, ସେମିତି କିଛି କହିହେବନି। କିନ୍ତୁ ଆପଣ ଡିପ୍ଲି ଯାଇକି ବୁଝିଲେ ଯାଇକି ସେ ଅର୍ଥକୁ ଯେ କେତେବେଳେ ସମ୍ପୂର୍ଣ୍ଣ କହୁଛୁ ନା ଆପଣଙ୍କ ଆଂଶିକ କହୁଛୁ, ତାହେଲେ ଯାଇକି ଆପଣ ବୁଝିପାରିବେ। ନହେଲେ ଆପଣ ଏଇ ଟ୍ରିକ୍ଟା ମନେ ରଖନ୍ତୁ, ଏଇଟା ହେଲା ଆପଣଙ୍କ ପାଠ। ହେଲା, ଯେହେତୁ ଆପଣଙ୍କୁ ଏତେ ଡିଫିକଲ୍ଟ, ଆପଣ କ'ଣ କହୁଛି ଡିପ୍ଲି ବୁଝିବେ କି ଇଏ ବୁଝିବେ, ଏତେ କଥା ନାହିଁ। ଆପଣ ବାସ୍ ଏଇ ଫର୍ମାଟ୍ଟା ମନେ ରଖନ୍ତୁ। ପ୍ରଥମ କଥା କ'ଣ ନା ଆପଣଙ୍କ ସମସ୍ତ କଥା କହିଛି ନା କହିନି, ସେଟା ଜାଣିବା ପାଇଁ ଗୋଟେ ସହଜ ଫର୍ମୁଲା। ନହେଲେ ଏଇ ଫର୍ମାଟ୍ଟା ମନେ ରଖିବେ ଯେ ଆପଣଙ୍କ ଆ ତର୍କ କ'ଣ? ସବଜେକ୍ଟ ସବୁବେଳେ ବ୍ୟାପ୍ତ। ଏ ତର୍କ କ'ଣ? ସବୁ ସବଜେକ୍ଟ ପ୍ରେଡିକେଟ୍ ଦୁଇଟା ଯାକ ବ୍ୟାପ୍ତ। ଇ ତର୍କରେ କୌଣସି ବ୍ୟାପ୍ତ ନୁହେଁ। ଓ ତର୍କରେ ପ୍ରେଡିକେଟ୍ ବ୍ୟାପ୍ତ। ଏତିକି କଥା ଆପଣ ମନେ ରଖିବେ। ହେଲା, ତେଣୁ ବ୍ୟାପ୍ତ ଅବ୍ୟାପ୍ତ ଆପଣ ଚିହ୍ନି ପାରିଲେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣ ବହୁତ ଥର କମେଣ୍ଟ ମଧ୍ୟ କରିଛନ୍ତି, ଆପଣଙ୍କ ପାଇଁ ଦରକାରୀ ମଧ୍ୟ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଏଇ ବ୍ୟାପ୍ତ ଅବ୍ୟାପ୍ତ କେବଳ ଆପଣଙ୍କ ବାକ୍ୟ କହିବି, ଆପଣ କହିବେ କି ବ୍ୟାପ୍ତ ଅବ୍ୟାପ୍ତ। ମୁଁ ଆପଣଙ୍କୁ ପଚାରିବି ଆ ତର୍କ କେଉଁଟା ବ୍ୟାପ୍ତ, ଆପଣ ଡାଇରେକ୍ଟଲି କହିବେ ଯେ ସାର୍ ପ୍ରେଡିକେଟ୍ ବ୍ୟାପ୍ତ। ମୁଁ ଆପଣ କମେଣ୍ଟ କରିବେ, କହି ତ ପାରିବେନି, ଆପଣ କମେଣ୍ଟଟା କରିଦେବେ ତଳେ, ସଙ୍ଗେ ସଙ୍ଗେ କହିବେ ସାର୍ ନା କ'ଣ ଉଦ୍ଦେଶ୍ୟ ବ୍ୟାପ୍ତ। ଆପଣ ଇଂଲିଶରେ ଲେଖିବେ କିମ୍ବା ଟାଇପ୍ କରନ୍ତୁ କି ଓଡ଼ିଆ ଟାଇପ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଧଡ଼ାଧଡ଼ ଆପଣ କହିଦେବେ। ଇ ତର୍କ କ'ଣ କେଉଁଟା ବ୍ୟାପ୍ତ ନା କୌଣସି ବ୍ୟାପ୍ତ ନାହିଁ, ଅର୍ଥାତ୍ ଉଦ୍ଦେଶ୍ୟ ବି ନୁହେଁ, ବିଦେଶୀ ବିଧେୟ ବି ନୁହେଁ। ଆପଣ ଉଦ୍ଦେଶ୍ୟକୁ ସବଜେକ୍ଟ କୁହାଯାଏ, ବିଧେୟକୁ ପ୍ରେଡିକେଟ୍ କୁହାଯାଏ। ତେଣୁ ଏଇ ଯେଉଁ ଆଲୋଚନା ଆମେ କଲେ, ତ ଏଇ ଆଲୋଚନା ଆମେ କନକ୍ଲୁଜନ୍ କ'ଣ ପାଇଲେ? ଯେଉଁଟାକି ଆପଣ ଦୁଇଟା ପଏଣ୍ଟ ଏଠି ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କୁ ଯେଉଁଟା କହିଲେ ସେଇ ଜିନିଷ ଦେଇଛି ନା କ'ଣ ନା ସାର୍ବିକ ତର୍କବଚନ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହୋଇଥାଏ, କିନ୍ତୁ ବିଶେଷ ତର୍କବଚନ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହୋଇନଥାଏ। ଦେଖନ୍ତୁ, ଉଦ୍ଦେଶ୍ୟ ସାର୍ବିକ ବିଶେଷ କ'ଣ ଜାଣିଛନ୍ତି ନା? ଯେଉଁଟା ସମସ୍ତ କଥା କହି ସାର୍ବିକ, ଆଉ ବିଶେଷ ହେଲା କେତେକ କଥା କହିଥିବ, ହେଲା ଆଂଶିକ ଯେଉଁଟା କହିଛି, କେତେକ ଫୁଲ, କେତେକ ବହି, ଏଇସବୁ ହେଲା ଆଂଶିକ। ସାର୍ବିକ ତର୍କବଚନ ଉଦ୍ଦେଶ୍ୟ ବ୍ୟାପ୍ତ ହେଉଛି। ଦେଖ, ସାର୍ବିକ ତର୍କବଚନ ଉଦ୍ଦେଶ୍ୟ ବ୍ୟାପ୍ତ ହେବ ଏବଂ ବିଶେଷ ତର୍କବଚନରେ ଉଦ୍ଦେଶ୍ୟ ଅବ୍ୟାପ୍ତ ହେଉଛି। ଦେଖନ୍ତୁ ଏକ୍ଜାମ୍ପଲ୍ ମୁଁ ଆଉଥରେ ଦେଖିଦେଉଛି, ଦେଖି କେମିତି। ଦେଖନ୍ତୁ, ପ୍ରଥମଟା ହେଲା ଆପଣଙ୍କ ସାର୍ବିକ, ସମସ୍ତ କଥା କହିଛି। ଦ୍ୱିତୀୟଟା ବି ଆପଣଙ୍କ ସାର୍ବିକ ହେଲା। ଦୁଇଟା ଆପଣ ସାର୍ବିକ ତର୍କବଚନ। ଏ ନାମ ତ ଜାଣିଛନ୍ତି ଆପଣ, ଆ ଏ ସାର୍ବିକ, ଏଇଟା ସାର୍ବିକ ସଦର୍ଥକ ହେଲା, ଏଇଟା ସାର୍ବିକ ନଞ୍ଜର୍ଥକ। ଅର୍ଥାৎ ଏଇ ସାର୍ବିକ ତର୍କବଚନ କ'ଣ ନା ଉଦ୍ଦେଶ୍ୟ ଦୁଇଟା ବ୍ୟାପ୍ତ। ଦେଖନ୍ତୁ, ଏଇ ଉଦ୍ଦେଶ୍ୟ ଦୁଇଟା ବ୍ୟାପ୍ତ ଅଛି ନା ନାହିଁ? ଅଛି। ଫାର୍ଷ୍ଟ ଫର୍ମୁଲା ଜାଣିପାରିଲେ, ଉଦ୍ଦେଶ୍ୟ ଦୁଇଟା ବ୍ୟାପ୍ତ ସାର୍ବିକ ତର୍କବଚନ। ଏବଂ ବିଶେଷ ତର୍କବଚନ କ'ଣ ନା ଆପଣଙ୍କର ଉଦ୍ଦେଶ୍ୟ ଅବ୍ୟାପ୍ତ। ଏଇଟା ହେଲା ବିଶେଷ ତର୍କବଚନ, ଆପଣ ଜାଣିଛନ୍ତି ନା? ଏଇଟା ଆପଣଙ୍କର ବିଶେଷ, ଏଇଟା ଜାଣିଛନ୍ତି ତ? ଏଇଟା ବିଶେଷ ତର୍କବଚନ, ଇଏ ବି ସେ ବିଶେଷ। ଏଇଟା ହେଲା ମାନେ ବିଶେଷ୍ୟ ସଦର୍ଥକ ହେଲେ ଏଇଟା ବିଶେଷ୍ୟ ନଞ୍ଜର୍ଥକ ବାକ୍ୟ। ତେଣୁ ଏଇ ଯେଉଁ ଦୁଇଟା ବାକ୍ୟ ଅଛି ଆପଣଙ୍କର, ଯେଉଁ ଇ ଆଉ ଓ, ସେଟା ହେଲା ଆପଣଙ୍କର ଯେଉଁଟା ବିଶେଷ ତର୍କବଚନ। ତ ସେଠି ହେଲା କ'ଣ ନା ଆପଣଙ୍କର ସବଜେକ୍ଟଟା ଅବ୍ୟାପ୍ତ। ଦେଖନ୍ତୁ, ଏଇ ଅବ୍ୟାପ୍ତ ଅଛି ନା ନାହିଁ? ଦେଖନ୍ତୁ, ସବଜେକ୍ଟଟା ଅବ୍ୟାପ୍ତ, ଜାଣିପାରୁଛନ୍ତି ନା? ଗଲା ଫାର୍ଷ୍ଟ ଫର୍ମୁଲା ଆପଣ ବୁଝିପାରିଲେ। ସେକେଣ୍ଡ ଫର୍ମୁଲା କ'ଣ କହିଲା ନା ନଞ୍ଜର୍ଥକ ତର୍କବଚନ ବିଧେୟ ପଦ ବ୍ୟାପ୍ତ ହୋଇଥିବା ସ୍ଥଳେ ସଦର୍ଥକ ତର୍କବଚନ ବିଧେୟ ପଦ ଅବ୍ୟାପ୍ତ ହୋଇଥାଏ। ବୁଝିପାରିଲେ? ସହଜ କଥା, କିଛି ନାହିଁ। ନଞ୍ଜର୍ଥକ ତର୍କବଚନ ଆମେ ଦେଖିବା ପୁଣି। ପ୍ରଥମ ଦୁଇଟା ପାଇଲେ ଆପଣ କ'ଣ? ସାର୍ବିକ। ସେକେଣ୍ଡ ଦୁଇଟା ଆପଣ ପାଇଲେ କ'ଣ ନା ବିଶେଷ୍ୟ ବା ଆଂଶିକ ତର୍କବଚନ। ଏବଂ ଆଂଶିକ ସାର୍ବିକ ତର୍କବଚନ ଜାଣିଲା ପରେ ଏବେ ଆମେ ସଦର୍ଥକ ଏବଂ ନଞ୍ଜର୍ଥକ ତର୍କବଚନ ଦେଖିବା ନା। ସଦର୍ଥକ ତର୍କବଚନ ଆପଣ ଜାଣିଛନ୍ତି, ମୁଁ ଆଉଥରେ କହିଦେଉଛି। ଏଇଟା ହେଲା ଫାର୍ଷ୍ଟ ହେଲା ସଦର୍ଥକ ତର୍କବଚନ, ଗୋଲେଇ ଯେଟା କରିବି ସେଟା ସଦର୍ଥକ, ଏବଂ ଏଇଟା ହେଲା ଆପଣଙ୍କ ସଦର୍ଥକ ତର୍କବଚନ। ଓକେ, ଏଇ ଦୁଇଟା ତର୍କବଚନ ଦେଖନ୍ତୁ, ସେ କହିଲା ବିଧେୟ ପଦ ଅବ୍ୟାପ୍ତ। ଦେଖନ୍ତୁ ଭଲ କି, ବିଧେୟ ପଦ ହିଁ ବିଧେୟ ପଦ ଅବ୍ୟାପ୍ତ ଅଛି। ଓକେ ନା ବୁଝିପାରୁନାହାନ୍ତି? ବିଧେୟ ପଦ ଅବ୍ୟାପ୍ତ। ସେମିତି ନଞ୍ଜର୍ଥକ ତର୍କବଚନ ଏଇ ଦୁଇଟା ଏ ଆଉ ଓ ତର୍କବଚନ ଦେଖନ୍ତୁ, ଏଇଟା ଦେଖନ୍ତୁ ବ୍ୟାପ୍ତ। ଯେଉଁ ଫର୍ମାଟ୍ କହିଲେ ସେଇ ଫର୍ମାଟ୍ ବାସ୍ ମନେ ରଖିବେ ନା ବୁଝିପାରୁନାହାନ୍ତି? ଏଇଟା ହେଲା ଗୋଟେ ପାର୍ଟ, ଯେମିତି ବକ୍ସ କରିଛି ସେ ଯେହେତୁ ବକ୍ସଟା କରିଦିଅନ୍ତୁ। ଏଇଟା ଯଦି ପରୀକ୍ଷାରେ ପଡ଼ିଯାଏ ନା, ଡାଇରେକ୍ଟଲି ଆପଣ ଏଇଟା ଏମିତି ମନେ ରଖନ୍ତୁ, ନହେଲେ ଏଇ ବକ୍ସଟା ମନେ ରଖନ୍ତୁ ସବୁ ଆପଣ ସେ ଲାଇନ୍ ବି ଲେଖା ହେଇଛି, ଆପଣ ବୁଝିପାରିବେ। ମୁଁ ଯେ ବକ୍ସଟା କଲି, ହେଇ ଦେଖନ୍ତୁ। ଆଉ ଥରେ କହୁଛୁ, ଆ ତର୍କବାକ୍ୟ ଏବଂ ଏ ତର୍କ। ଆ ତର୍କ ହେଲା ସାର୍ବିକ ସଦର୍ଥକ ଏବଂ ଏ ତର୍କ ସାର୍ବିକ ନଞ୍ଜର୍ଥକ। ଅର୍ଥାৎ ସାର୍ବିକ ତର୍କବଚନେ ଆପଣଙ୍କର ସବଜେକ୍ଟ ବା ଉଦ୍ଦେଶ୍ୟ ହେଲା ବ୍ୟାପ୍ତ ଏବଂ ବିଶେଷ ତର୍କବଚନ ହେଲା ଉଦ୍ଦେଶ୍ୟ ହେଲା ଅବ୍ୟାପ୍ତ। ସେମିତିକା ଆପଣଙ୍କର ଯେଉଁ ସଦର୍ଥକ ତର୍କବଚନ ବା ହଁ ବାଚକ ତର୍କବଚନ, ଯେଉଁଟା ଏ ଆ ଆଉ ଇ ତର୍କବଚନ ବିଧେୟ ହେଲା ଅବ୍ୟାପ୍ତ। ସେମିତିକା ଆପଣଙ୍କର ଏ ଆଉ ଓ ତର୍କବଚନ, ଯେଉଁଟାକି ନଞ୍ଜର୍ଥକ ତର୍କବଚନ, ସେଠି ଆପଣ ଦେଖିବେ କ'ଣ ନା ଆପଣଙ୍କର ବିଧେୟ ପଦ ବ୍ୟାପ୍ତ ଅଟେ। ହେଲା, ଏମିତି ଆପଣ ଏହାକୁ ସ୍କ୍ରିନସଟ୍ ନେଇ ନିଅନ୍ତୁ ବା ଆପଣ ମନେ ରଖନ୍ତୁ। ହେଲା, ତାହେଲେ ଆପଣ ଜାଣିପାରିଲେ, ରୁଲ୍ ବି ଜାଣିପାରିଲେ, ବୁଝିପାରିଲେ, ବ୍ୟାପ୍ତ ଅବ୍ୟାପ୍ତ ବୁଝିପାରିଲେ। ଏତିକ ଯଦି ଆପଣ ବୁଝିଛନ୍ତି ନା, ଟିକେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। କାରଣ ଆପଣ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେଟ୍ ଲାଗିବ, ଆମେ ନେକ୍ସଟ ଭିଡ଼ିଓ ବହୁତ ସୁନ୍ଦର ଭାବେ ଆପଣ ପାଇଁ ଆଣିବୁ। ଆପଣ ଫ୍ରିରେ ପାଉଛନ୍ତି ମାନେ କିଛି ନାହିଁ, ଆପଣ ଗୋଟେ ସବସ୍କ୍ରାଇବ୍ ତ ନିହାତି କରିବେ। ଏତେ ପର୍ଯ୍ୟନ୍ତ ଆପଣ ଦେଖିଲେନି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆପଣ ସବସ୍କ୍ରାଇବ୍ କରନ୍ତୁ। ହେଲା, ଆପଣଙ୍କୁ ରିକ୍ୱେଷ୍ଟ ଏଟା, ସବସ୍କ୍ରାଇବ୍ କଲେ ଆମକୁ ଟିକେ ମୋଟିଭେଟ୍ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନେ ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କୁ ଟିକେ ନିହାତି ସେୟାର କରିବେ, ସେମାନଙ୍କୁ ବି ହେଲ୍ପ ହେଇଯିବ ନା। ଆପଣ ଫ୍ରିରେ ସବୁ କିଛି ଆପଣ ସାଙ୍ଗ ସହିତ ସେୟାର କଲେ ସେମାନେ ବି ଜାଣନ୍ତି ଲଜିକ୍ ସବଜେକ୍ଟଟା ବହୁତ ସହଜ। ସମସ୍ତେ ଜାଣନ୍ତି, ଓଡ଼ିଶାର ସମସ୍ତେ ଜାଣିବା ଦରକାର ଲଜିକ୍ ହେଉଛି ସବୁଠୁ ଇଜି ସବଜେକ୍ଟ। ହେଲା, ଯେଉଁମାନେ ବି ଆପଣ ଡାଉଟ୍ ହେଉଛି ଲଜିକ୍ ବହୁତ ଡିଫିକଲ୍ଟ ସବଜେକ୍ଟ ମୁଁ ପାଇଗଲି, ନାହିଁ, ସମସ୍ତଙ୍କୁ 100% କ୍ଲିୟର ହୁଅନ୍ତୁ ଯେ ସହଜ ସବଜେକ୍ଟ। ଓକେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ନିହାତି, ଏବେ ଲାଇକ୍ କରିଦିଅନ୍ତୁ, କ୍ଲିକ୍ ମାରନ୍ତୁ ହିଁ ମାରନ୍ତୁ। କ୍ଲିକ୍ କଲେ? ଓକେ, କ୍ଲିକ୍ କରିଦେଇଛନ୍ତି, ଠିକ୍ ଅଛି, ସବସ୍କ୍ରାଇବ୍ ବି କରିଦେଲେ। ଏବେ ଆମେ ଯିବା ଯେଉଁଟାକି ଆପଣ ପରବର୍ତ୍ତୀ ଭିଡ଼ିଓ ଆସିବ। ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତେଣୁ ଆଜି ଭିଡ଼ିଓ ଆମେ କ୍ଲୋଜ୍ କରିବା ଏବଂ ପରବର୍ତ୍ତୀ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଯେଉଁଟାକି ଆମେ ଆଲୋଚନା କରିବା ତର୍କବଚନ ସମ୍ବନ୍ଧରେ ବା ତର୍କବଚନମାନଙ୍କ ମଧ୍ୟରେ 7 ପ୍ରକାର ଯେଉଁ ସମ୍ବନ୍ଧ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏଟା ମଧ୍ୟ ଅଛି। ଦେଖନ୍ତୁ, ଏଇ ଚାପ୍ଟରଟା ଏତେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ପୁରା ଲଜିକ୍ର ଯେଉଁ କ୍ଲିୟର କନସେପ୍ଟଟା ଏଠି ପାଉଛନ୍ତି। ହେଲା, ତେଣୁ ଏଇ ଯେଉଁ 7 ପ୍ରକାର ରିଲେସନ୍ ଅଛି ବା ସମ୍ବନ୍ଧ ଅଛି, ତାକୁ ଆମେ ଆଲୋଚନା କରିବା, ତାକୁ ମଧ୍ୟ ଆପଣ ନିଶ୍ଚିତ ଦେଖିବେ। ହେଲା, ଯେଉଁଟାକି ଆପଣ ଇନସ୍କ୍ରିନ୍ ଆସିବ ଏବଂ ପ୍ଲେଲିଷ୍ଟ ଆପଣ ଯାଇ ଚେକ୍ କରିବେ। ଓକେ, ଏବଂ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ଆଜି କରନ୍ତୁ, ଯେଉଁଠିକି ଆପଣ ଫ୍ରି PDF ଆଉ ସବୁକିଛି ଆପଣ ସେଠି ପାଇପାରିବେ। ତେଣୁ ଆପଣ ନିହାତି ସେଠି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ଡେସ୍କ୍ରିପସନ୍ ଲିଙ୍କ୍ ସବୁ ଦିଆଯାଇଛି। ହେଲା, କୌଣସି ଆପଣଙ୍କର ସେଠି ଯେ ପଇସା ଲାଗିବ, ଇଏ ଲାଗିବ, କିଛି ନାହିଁ, ସବୁ ଫ୍ରି। ହେଲା, ଆପଣ କେବଳ ଧ୍ୟାନ ସହକାରେ ଆପଣ ଶୁଣିବେ, ଆପଣ ଲଜିକ୍ରେ କ୍ଲିୟର ହୁଅନ୍ତୁ, ମାର୍କ ଆଣନ୍ତୁ, ସେତିକି ଆମ ପାଇଁ ଯଥେଷ୍ଟ। Thanks for watching, thank you.